ଏ ସରକାର କ'ଣ କରୁଛି? ସୁଭଦ୍ରା ଶକ୍ତି କରୁଛି, ଶକ୍ତିଶ୍ରୀ ଆପ୍ କରୁଛି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କରୁଛି। ତାହେଲେ ଯେତେବେଳେ ମୁଖ୍ୟ ଘଟଣା ଗୁଡ଼ିକ ଘଟୁଛି, ଯେତେବେଳେ ଅସଦାଚରଣ ଘଟୁଛି, ଅପରାଧୀମାନେ ଅପରାଧ ଘଟଉଛନ୍ତି, ସେତେବେଳେ ସରକାରଙ୍କର ଆଉ ଶକ୍ତି ପାଉନାହିଁ। ମୁଁ କହି ରଖିବାକୁ ଚାହେଁ, ଏ ସରକାରକୁ ଭିଟାମିନର ଅଭାବ ଅଛି। ଏମାନେ କେବଳ ଶକ୍ତି କାଗଜ କଲମରେ, ମିଡିଆ ବାଇଟ୍ରେ, ସୋସିଆଲ ମିଡିଆରେ, କିନ୍ତୁ ସାଧାରଣ ଭାବରେ ଏ ସରକାରକୁ ଶକ୍ତି ପାଉନି ଅପରାଧୀଙ୍କୁ ଅପରାଧ ରୋକିବା ପାଇଁ। ଏ ସରକାରଙ୍କର ଶକ୍ତି ପାଉନି ନାରୀକୁ ସୁରକ୍ଷା ଦେବା ପାଇଁ। ଏ ସରକାର ଶକ୍ତି ପାଉନି ଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ପ୍ରତିଦିନ ଗଣଦୁଷ୍କର୍ମ, ପ୍ରତିଦିନ ନାରୀ ନିର୍ଯାତନା। ଏ ଘଟଣା ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ନିନ୍ଦିତ ହୋଇଛି। ଯୋଉ ଓଡ଼ିଶା ନାରୀ ସଶକ୍ତିକରଣରେ ସମଗ୍ର ଦେଶରେ ପ୍ରଶଂସିତ ହେଉଥିଲା, ଆଜି ସେଇ ଓଡ଼ିଶା ବିଶ୍ୱ ଦରବାର ନିନ୍ଦିତ ହେଉଛି ନାରୀ ଅସଦାଚରଣରେ, ନାରୀ ଦୁଷ୍କର୍ମରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ। ଆଜି ଶାନ୍ତିପ୍ରିୟ ଓଡ଼ିଶାକୁ ଏ ଭାରତୀୟ ଜନତା ପାର୍ଟିର ସରକାର ଅଶାନ୍ତ କରିଛି। ଆଜି ସାଧାରଣ ମହିଳାଟିଏ, ସାଧାରଣ ଛାତ୍ରୀଟିଏ କହୁଛି, ଆମକୁ ସୁଭଦ୍ରାରେ 50,000 ଟଙ୍କା ଆବଶ୍ୟକତା ନାହିଁ, ଆମକୁ ଏଇ ସଭ୍ୟ ସମାଜରେ ସୁରକ୍ଷିତ ଭାବରେ ବଞ୍ଚିବାର ଗ୍ୟାରେଣ୍ଟି ମୋହନ ସରକାର ଦେଇପାରିବେ କି?